ଶ୍ରୀ ପାଣ୍ଡବ, ଆଉ ନାହାନ୍ତି ଡକ୍ଟର ମନମୋହନ ସିଂ, କିନ୍ତୁ ତାଙ୍କୁ ଝୁରୁଛି ପୁରା ଦେଶ। ଆଉ ଗୋଟେ ବଡ଼ କ୍ଷତି, କଂଗ୍ରେସ ଦଳ ପାଇଁ ମଧ୍ୟ ବଡ଼ କ୍ଷତି। କିନ୍ତୁ ସେ କହିଥିଲେ, ମୁଁ ରହେ କି ନ ରହେ, କିନ୍ତୁ ଇତିହାସ ସବୁବେଳେ ମୋ ପାଇଁ ଉଦାର ରହିବ। ସତରେ ଆଜି ତାଙ୍କର ଛବିକୁ ସମୟ ମନେ ପକାଉଛନ୍ତି। କିଏ କହୁଛନ୍ତି ଏତେ ଭଦ୍ର ଥିଲେ, ଏତେ ନମ୍ର ଥିଲେ, ଆମ ସହିତ କଥା ହେଉଥିଲେ, ଏମିତି ଅନେକ କଥାକୁ ସମସ୍ତେ ଝୁରୁଛନ୍ତି। ଆପଣ ତାଙ୍କୁ କିଭଳି ଶ୍ରଦ୍ଧାଞ୍ଜଳି ଜଣାଇବେ?
ନିଶ୍ଚିତ ଭାବରେ ମୁଁ ତ କହିବି ଯେ ଭାରତବର୍ଷର ଯୋଉ ଗୋଟେ ଅମୂଲ୍ୟ ରତ୍ନ ଆମେ ହରେଇଛୁ ସମସ୍ତେ। ଏବଂ ମଣିଷ ଯୋଉ କୁହାଯାଏ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଏତେ ଜ୍ଞାନର ଗନ୍ତାଘର ସେ ଥିଲେ, ଏତେ ଏତେ ବଡ଼ ବିଦ୍ୱାନ ଥିଲେ, ଏତେ ବଡ଼ ବିଶ୍ୱର ସବୁଠାରୁ ବହୁତ ଚର୍ଚ୍ଚିତ ଏବଂ ସ୍ୱୀକୃତିପ୍ରାପ୍ତ ଅର୍ଥନୀତିଜ୍ଞ ଥିଲେ। କିନ୍ତୁ ନମ୍ରତା ଏବଂ ସରଳତା ତାଙ୍କ ଜୀବନ ଦର୍ଶନର ଗୋଟେ ବିଶେଷତ୍ୱ ଥିଲା। ମଣିଷ କେତେ ସରଳ ହେଇପାରେ, ଏତେ ଉଚ୍ଚ ପଦପଦବୀରେ ଥାଇକିରି କେତେ ସରଳ ଏବଂ କେତେ ତରଳ ହେଇପାରେ ଜଣେ ବ୍ୟକ୍ତିତ୍ୱ, ତାହା ମନମୋହନ ସିଂଙ୍କ ଜୀବନ ଦର୍ଶାଉଥିଲା। ଶେଷ ଜୀବନ ଯାଏ ସେ ସେଥିରୁ ବିଚ୍ୟୁତ ହେଇନଥିଲେ, ତାଙ୍କୁ ଅହଙ୍କାର ଲେଶ ମାତ୍ର ସ୍ପର୍ଶ କରିପାରିନଥିଲା। ଏବଂ ଭାରତବର୍ଷ ପ୍ରତି ତାଙ୍କର ଯୋଉ ଅବଦାନ ଅଛି, ଗୋଟେ ବିପତ୍ତି ବେଳରୁ ଉଦ୍ଧାର କରିକିରି ଗୋଟେ ଶୀର୍ଷତମ ସୋପାନ ନେବା ଯାଏ ତାଙ୍କର ଯୋଉ ନିଷ୍ଠା ଏବଂ ପରାକାଷ୍ଠା, ଇଏ ଚିରକାଳ ପାଇଁ ଗୋଟେ ଉଦାହରଣ ହେଇକି ରହିବ। ଏବଂ ମୁଁ କହିବି ଯେ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ପିରିୟଡ଼ ଏବଂ ଦେଶକୁ ତା ପୂର୍ବରୁ ଯେତେବେଳେ ସେ ଦେଶର ଅର୍ଥମନ୍ତ୍ରୀ ବି ଥିଲେ, ଲଗାତାର ନିରବଚ୍ଛିନ୍ନ ଭାବରେ ନିଷ୍ଠାପର ଭାବରେ ଦେଶକୁ ସେ ଯୋଉ ସେବା କରିଛନ୍ତି ଦେଶର, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ମ୍ୟାଡାମ ଯେ ଯେତେବେଳେ ୟୁନାଇଟେଡ ନେସନ୍ସରେ କ୍ୟାରିୟର କରିବାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ସମ୍ଭାବନା ଥିଲା, ପ୍ରସ୍ତାବ ବି ଥିଲା ତାଙ୍କୁ ଯଥା, ସେତେବେଳେ ସେ ଭାରତ ଫେରି ଆସିଥିଲେ। ଅନେକ ବିଶ୍ୱର ତତ୍କାଳୀନ ଅର୍ଥନୀତିକ ମାନେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏଭଳି ଲୋଭନୀୟ ପଦପଦବୀ ଏବଂ କ୍ୟାରିୟର ଛାଡି ସେ ଇଣ୍ଡିଆ ଯାଉଛନ୍ତି କାହିଁ, ଫେରି ଯାଉଛନ୍ତି କାହିଁକି? ସେ କହିଥିଲେ ଯେ ନାଇଁ, ମୁଁ ମୋ ଦେଶରେ ପାଠ ପଢିବା ପାଇଁ ଲେକ୍ଚରର ହେଇକି ଫେରି ଆସିଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଶର ସେ ଯୋଉ ସେବା କରିଛନ୍ତି, ଏ ସେବା ଏ ଜାତି ଚିରକାଳ ପାଇଁ ତାଙ୍କୁ ମନେ ରଖିବ ଏବଂ ହୃଦୟରେ ସ୍ଥାନ ଦେବ।
ସାର୍, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱର ପରାକାଷ୍ଠାକୁ ସମସ୍ତେ ମନେ ପକାଉଛନ୍ତି। ସେ କହିଛନ୍ତି ଅନେକ ଯୋଜନାକୁ ନେଇ ଆଜି ସମସ୍ତେ ଝୁରୁଛନ୍ତି। ରାଇଟ୍ ଟୁ ଇନଫର୍ମେସନ୍ କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ମନରେଗା କଥା କୁହନ୍ତୁ, ରାଇଟ୍ ଟୁ ଇନଫର୍ମେସନ୍, ଏଜୁକେସନ୍, ଏସବୁ କଥା ସମସ୍ତେ ମନେ ପକାଉଛନ୍ତି। କିନ୍ତୁ ସାର୍, ଆପଣ କେବେ ସୁଯୋଗ ପାଇଛନ୍ତି କି ତାଙ୍କ ସହିତ କଥା ହେବା ପାଇଁ ବା ତାଙ୍କୁ କେବେ ଭେଟିଛନ୍ତି କି? ସେମିତି କିଛି ସ୍ମୃତି ଅଛି କି?
ନାଇଁ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଭେଟି ପାରିନି। ଏଇଟା ମୋ ଜୀବନରେ ଗୋଟେ ଅଫସୋସ ରହିଗଲା। କିନ୍ତୁ ମତେ ଲାଗେ ଯେ ଦୂରରୁ ଥାଇକିରି ମଧ୍ୟ ଯେମିତି ଏକଲବ୍ୟ ଦ୍ରୋଣଙ୍କ ଠାରୁ ଶିକ୍ଷା କରୁଥିଲେ, ସେମିତି ତାଙ୍କର ଯୋଉ ଜୀବନ ଚର୍ଯ୍ୟା ଥିଲା, ତାଙ୍କର ଯୋଉ ଜୀବନ ଦର୍ଶନ ଥିଲା, ତାଙ୍କର ଯୋଉ କାର୍ଯ୍ୟଶୈଳୀ ଥିଲା ଏବଂ ସେଇଟା ମତେ ପରବର୍ତ୍ତୀ ସମୟରେ ବହୁତ ପ୍ରଭାବିତ କରିଛି କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହେବାରେ, ଆକର୍ଷିତ ହେବାରେ। ଏବଂ ସବୁଠାରୁ ବଡ କଥା ହେଲା ଯେ ମ୍ୟାଡାମ, ମୁଁ ଜଣେ ଛାତ୍ର ନେତା ହିସାବରେ ଏକ କଥା ନିଶ୍ଚୟ କହିବି ଏଇ ଅବସରରେ ଯେ 2005 ମସିହାରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟକୁ ଏକ କାର୍ଯ୍ୟକ୍ରମ ଯୋଗ ଦେବାକୁ ଅତିଥି ଭାବରେ ଆସିଥିଲେ, ସେତେବେଳେ ଜବାହରଲାଲ ନେହେରୁର ଛାତ୍ର ସଂଗଠନ ଗୁଡ଼ିକ ତାଙ୍କ ଗସ୍ତକୁ ପ୍ରବଳ ବିରୋଧ କରିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ପ୍ରତିବାଦ କରିଥିଲେ। ତା ପରଦିନ ଏଇଟା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ବହୁତ ଅସୁଖୀ କରିଥିଲା, ଅସନ୍ତୁଷ୍ଟ ହୋଇ ପଡ଼ିଥିଲେ। ପରବର୍ତ୍ତୀ ତା ପରଦିନ ଯେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେଇ ଛାତ୍ରମାନଙ୍କ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକିରି ତାଙ୍କୁ ନୋଟିସ କଲେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପାଖରେ ଖବର ପାଇଲା, ନିଜେ ପ୍ରଧାନମନ୍ତ୍ରୀ ଫୋନ କରିକିରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମନା କଲେ ଯେ କୌଣସି କାର୍ଯ୍ୟାନୁଷ୍ଠାନ ସେ ପ୍ରତିବାଦୀ ଛାତ୍ରମାନଙ୍କ ଠାରୁ ନବନି, ତାଙ୍କୁ ନବନି, କାରଣ ପ୍ରତିବାଦ କରିବା ଛାତ୍ରମାନଙ୍କର ଗୋଟେ ମୌଳିକ ଅଧିକାର। ଏଇଟା ହିଁ ତାଙ୍କର ବ୍ୟକ୍ତିତ୍ୱର ବିଶାଳତାକୁ ଦର୍ଶାଏ, ଯୋଉଟା ଆଜି ହୁଏତ ଆମ ସମସ୍ତଙ୍କୁ ଅବିଶ୍ୱାସ ଲାଗିପାରେ, କାରଣ ଆଜି ଦିନରେ ଆମେ ଦେଖୁଛୁ ଯୋଉମାନେ ଗାଦିସୀନ ଅଛନ୍ତି ତାଙ୍କ ପାଖରେ ଯୋଉ ଅହଙ୍କାର ଆଉ ପଦବୀକୁ ନେଇକରି ଯୋଉ ବଡିମା, ଇଏ ହୁଏତ ଆମକୁ ଅବିଶ୍ୱାସ ଲାଗିପାରେ, କିନ୍ତୁ ସେହା ହିଁ ଥିଲା ମନମୋହନ ସିଂଙ୍କ ବିଶାଳ ହୃଦୟ ଆଉ ତାଙ୍କ ବିଶାଳ ବ୍ୟକ୍ତିତ୍ୱର ଛୋଟିଆ ନମୁନା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଅମେୟ ପାଣ୍ଡବ ଥିଲେ କଂଗ୍ରେସ ମୁଖପାତ୍ର।
ତେବେ 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ଆଜି ଦିନ 11ଟାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ମଧ୍ୟ ବସିବ ଆଉ ଅନେକ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ବା ସବୁ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଛି। ତେବେ ତାଙ୍କ ଜୀବନ ଦର୍ଶନ କିଭଳି ଭାବେ ଥିଲା, କିଭଳି ଭାବେ ସେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି, ଯଦିଓ ତାଙ୍କୁ ନେଇ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ନାଁରେ ଫିଲ୍ମ ମଧ୍ୟ ଆସିଥିଲା, ଅନେକ ଚର୍ଚ୍ଚା ଥିଲା, କିନ୍ତୁ ତାଙ୍କର ସେଇ ଗୋଟିଏ ପଦ କଥାକୁ ସମସ୍ତେ ଆଜି ମନେ ପକାଉଛନ୍ତି। ସେ ଯାହା କହିଥିଲେ କି ଇତିହାସ ମୋ ପାଇଁ ଉଦାର ରହିବ। ଜଣେ ଅନେଷ୍ଟ ପଲିଟିସିଆନ୍ ମଧ୍ୟ ଥିଲେ। ଲୋକସଭାକୁ କେବେ ସେ ନିର୍ବାଚିତ ହୋଇନଥିଲେ ଆଉ ଯେତେବେଳେ ଲଢ଼ିଥିଲେ ସେ ହାରିଯାଇଥିଲେ। ସବୁଠୁ ବଡ଼ କଥା ହେଲା, ପାର୍ଟି ତରଫରୁ ଯେଉଁ ଟଙ୍କା ମଧ୍ୟ ଦିଆଯାଇଥିଲା, ଯେତିକି ଖର୍ଚ୍ଚ ହୋଇଥିଲା ଆଉ ଯାହା ବଳିଥିଲା ସେ ପାର୍ଟିକୁ ମଧ୍ୟ ଫେରେଇ ଦେଇଥିଲେ। ଏସବୁ କଥାକୁ ଆଜି ସମସ୍ତେ ମନେ ପକାଉଛନ୍ତି। କିନ୍ତୁ ବଡ଼ ଅବଦାନ ଥିଲା 1991ରେ, ଯାହା ଗୋଟେ ସମସ୍ତଙ୍କୁ ଚମକେଇ ଦେଇଥିଲା। ସେହି ସମୟରେ ଯେତେବେଳେ ଦେଶ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିଲା, ସେହି ସମୟରେ ସେ ଉଦ୍ଧାର କରିଥିଲେ କିଭଳି ଭାବେ, ତାଙ୍କ ନୀତି କିଭଳି ଭାବେ ବଡ଼ ସଂସ୍କାର ଆଣିଥିଲା, ତାକୁ ଆଜି ସମସ୍ତେ ମନେ ପକାଉଛନ୍ତି। କେବଳ ସେତିକି ନୁହେଁ, ମନରେଗା କଥା କୁହନ୍ତୁ, ରାଇଟ୍ ଟୁ ଇନଫର୍ମେସନ୍ କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ରାଇଟ୍ ଟୁ ଏଜୁକେସନ୍ କଥା କୁହନ୍ତୁ, ଅନେକ ପଲିସି ଯାହା ସେ ସେହି ସମୟରେ ପ୍ରଣୟନ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ତାର ପ୍ରଭାବ ମଧ୍ୟ ରଖୁଛି ଆଉ ଆଜି ତାର ବେଶ ବଡ଼ ପ୍ରଭାବ ଦେଶ ଉପରେ ପଡ଼ୁଛି।